ଏସ୍ଆଇଙ୍କୁ ମହଙ୍ଗା ପଡ଼ିଲା ପ୍ରେମ। ପ୍ରେମ ପ୍ରତାରଣା ଅଭିଯୋଗରେ ଗିରଫ ହୋଇଛନ୍ତି ଏସ୍ଆଇ। ମାଲକାନଗିରି ଏସ୍ଓଜି ଟ୍ରେନିଂ ନେଉଥିବା ଏସ୍ଆଇ ବିଜୟ ସାହୁ ଗିରଫ ହୋଇଛନ୍ତି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତାଙ୍କ ଘର ବାଲେଶ୍ବର ବାଲିଆପାଳ ବଡ ତାଳପଦା ଗାଁରେ। ସେ ଜନୈକ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ବିବାହ ନ କରିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି।
ଘଟଣା ହଉଛି, ସେ ଗୋଟେ ଝିଅ ତା ସାଙ୍ଗରେ ଇଏ ଆଗରୁ ଭଲ ପାଉଥିଲା। 2019 ମସିହାରୁ ଭଲ ପାଉଥିଲା। ଭଲ ପାଇଲା ପରେ ତାଙ୍କର ସମ୍ପର୍କ ଥିଲା। ତାପରେ ଇଏ ମ୍ୟାରେଜ ପାଇଁ କହିଲା ବେଳକୁ ଇଏ ଆଭଏଡ କରିଥିଲା। ସେ ମ୍ୟାରେଜ ତାଙ୍କର ହେଇପାରିଲାନି, ଯାହାଫଳରେ କି କେସଟା ହେଇଥିଲା। ଆଉ ଆମେ ଆଣିକି ରଖିଥିଲୁ, ତାପରେ ଏଭିଡେନ୍ସ ପାଇଲା ପରେ ଆଜି କଲୁ।
ଅଧିକ ସୂଚନା ପାଇଁ ସହଯୋଗୀ ଜଳେଶ୍ୱରରୁ ଅଜିତ ଦାସ ଆମ ସହିତ ରହିଛନ୍ତି। ଅଜିତ, ଏସ୍ଆଇ ଗିରଫ ହୋଇଛନ୍ତି ଯେ କି ଏସ୍ଓଜି ଟ୍ରେନିଂ ନେଉଥିଲେ ଏବଂ ତାଙ୍କ ବିରୋଧରେ ଅଭିଯୋଗ ବି ବଡ଼ ସଙ୍ଗୀନ। କିନ୍ତୁ ପୁରା ଅଭିଯୋଗ ଯୁବତୀଙ୍କର କ'ଣ ରହିଛି, କ'ଣ କ'ଣ ତଥ୍ୟ ପ୍ରମାଣ ଏସ୍ଆଇଙ୍କ ବିରୋଧରେ ମିଳିଛି ଯାହା ଆଧାରରେ ଗିରଫ?
ଦେଖନ୍ତୁ ପୂଜା, କହିବାକୁ ଗଲେ ଯୋଉ ଯୁବତୀ ଜଣକ ବାଲିଆପାଳ ଅଞ୍ଚଳ ସେ ଶାରୀରିକ ମହାବିଦ୍ୟାଳୟରେ ବିପେଡ ପାଠ ପଢୁଥିଲେ। ପାଠ ପଢିବା ସମୟରେ ବିଜୟ ସାହୁ ନାମକ ଜଣେ ଯୁବକ ସହିତ ତାଙ୍କର ପ୍ରେମ ସମ୍ପର୍କ ପ୍ରଥମେ ଗଢି ଉଠିଥିଲା। ଗଢି ଉଠିଲା ପରେ ସେମାନେ ମଧ୍ୟ ଯାହା କହିବା ଅନୁସାରେ ସେମାନେ ମଧ୍ୟ ମନ୍ଦିରରେ ବିବାହ କରିଥିଲେ, କିନ୍ତୁ କୌଣସି ରୀତିନୀତି ଅନୁସାରେ ବିବାହ କରିନଥିଲେ। ପୁଅ ମଧ୍ୟ ଚାକିରି ପାଇଁ ପୁରା ପ୍ରିପେୟାର ଥିଲେ। ଯେତେବେଳେ ସେ 2023 ମସିହାରେ ସେ ଚାକିରି ପାଇଲେ ଏବଂ ଚାକିରି ପରେ ସେ ବିବାହ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ସେ ବିବାହ କରିନଥିଲେ। କିନ୍ତୁ ତାଙ୍କ ପୂର୍ବରୁ ସେ ଶାରୀରିକ ସମ୍ପର୍କ ରଖିବା, ବୁଲାବୁଲି କରିବା, ତାଙ୍କର ସବୁ ଠିକ ଠାକ ଚାଲିଥିଲା। କିନ୍ତୁ ଯେତେବେଳେ ସେ ଚାକିରି ପାଇଗଲେ, ଏସ୍ଆଇରେ ଏସ୍ଓଜି ଟ୍ରେନିଂ ନେଉଥିଲେ, ସେଇ ସମୟରେ ସେ ଆଉ ବିବାହ କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। କିନ୍ତୁ ପୂର୍ବରୁ ମଧ୍ୟ ମହିଳା ଜଣକ ଯଦି ଅଭିଯୋଗ କରୁଛନ୍ତି ଯେ ସେ ମଧ୍ୟ ଦୁଇଥର ମଧ୍ୟ ଗର୍ଭବତୀ ହୋଇସାରିଥିଲେ ଏବଂ ତାଙ୍କର ସବୁ ଫଟୋ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ସବୁ ଭିଡିଓ ମଧ୍ୟ ତାଙ୍କ ପାଖରେ ଅଛି, ଯାହା ଫଳରେ କି ପୋଲିସ ତାଙ୍କ ନାମରେ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିବାର 3-4 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଉନଥିଲା। ଯେହେତୁ ସେ ସାଂସଦଙ୍କ ଯୋଉ ବାଲେଶ୍ୱର ସାଂସଦ ଯୋଉ ପ୍ରତାପ ଷଡ଼ଙ୍ଗୀ ତାଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ସାଂସଦଙ୍କ ଚାପରେ ହିଁ ତାଙ୍କୁ ଗିରଫ କରାଯାଇଥିବା ଯାହା ମହିଳା ଯୁବତୀ ଜଣକ ଆମ ପାଖରେ ସ୍ୱୀକାର କରିଛନ୍ତି। ଏବଂ ସେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କୁ ବିବାହ କରିବା ପାଇଁ, କିନ୍ତୁ ସେ କୌଣସି ପ୍ରକାର ସେ ଯୁବକ ବିବାହ କରିବା ନାହିଁ ବୋଲି ମନା କରିବାରୁ ଗତକାଲି ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ତାଙ୍କର ଯୁବତୀର ଯୋଉ ତଥ୍ୟ, ଫଟୋ ଏବଂ ଭିଡିଓ
ତ ଇଏ ବି ପ୍ରେମ ପ୍ରତାରଣାର ଆଉ ଏକ ବଡ଼ ଅଭିଯୋଗ, ଆଉ ଏକ ବଡ଼ ନମୁନା ଯେ ଯେପର୍ଯ୍ୟନ୍ତ ଏସ୍ଆଇ ପାଇନଥିଲେ ସବୁ ଠିକଠାକ ଥିଲା ତାଙ୍କ ସମ୍ପର୍କରେ, ଯେତେବେଳେ ଏସ୍ଆଇ ବନିଗଲେ ସେତେବେଳେ ଧୋକା ଦେଲେ, ଯୋଉଥିପାଇଁ ଆଜି ଗିରଫ ହେବାକୁ ତାଙ୍କୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।